ନିର୍ବାଚନରେ ବିଜେଡି ବିଜୟୀ ଶୋଭାଯାତ୍ରା। ରାୟଗଡ଼ା ପୌର ପରିଷଦ ନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ପରେ ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ଶ୍ରେୟ ଶ୍ରୀ.ଏନ. ଭାସ୍କର ରାଓଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ବିଜୟ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଗୀତ ଏବଂ ବାଜାରେ ରାୟଗଡ଼ା ସହର କମ୍ପି ଉଠିଲା। ସାଂସଦ ଏନ. ଭାସ୍କର ରାଓଙ୍କ ନେତୃତ୍ୱରେ ନବନିର୍ବାଚିତ ପୌରାଧ୍ୟକ୍ଷ ଶ୍ରୀ.ପି. ମହେଶ ପଟ୍ଟନାୟକ ସମେତ ଦଳର ସମସ୍ତ ନେତା ସାମିଲ ହୋଇଥିଲେ। ସାଂସଦ ଶ୍ରୀ ରାଓଙ୍କ ବାସଭବନରୁ ବିଜୟ ରାଲିରେ ବାହାରି ଦଳ ସହରର ୨୪ଟି ଓ୍ବାର୍ଡ଼କୁ ପରିକ୍ରମା କରିଥିଲେ। ବିଜୟ ଯାତ୍ରା ପାଳନ ଦଳର ଯୁବ ନେତା ଦୀପାବଳି ଏବଂ ଫଗୁରେ ହୋଲି ମଧ୍ୟ ଖେଳିଥିଲେ। ଚଳିତ ନିର୍ବାଚନରେ ସମସ୍ତ ସମସ୍ୟାକୁ ପଛରେ ପକାଇ ଏକତ୍ରିତ ଭାବରେ ବିଜେଡି ଦଳର ବିପୁଳ ବିଜୟ ପାଇଁ ସମସ୍ତ ଦଳୀୟ କର୍ମୀ ସାଂସଦ ଶ୍ରୀ ରାଓ ସମ୍ପୂର୍ଣ୍ଣ ଶ୍ରେୟ ପ୍ରଦାନ କରିଛନ୍ତି। ଅପରପକ୍ଷେ ସାଂସଦ ଶ୍ରୀ ରାଓ ଦଳର ଏହି ବିଜୟ ପାଇଁ ନଗରବାସୀଙ୍କୁ ଶ୍ରେୟ ଦେବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ରାଲିରେ ପୌରାଧ୍ୟକ୍ଷ ଏବଂ ବିଜୟୀ ହୋଇଥିବା ୨୧ଟି କାଉନସିଲର ନିଜ ନିଜ ସମର୍ଥକଙ୍କ ସହିତ ଯୋଗ ଦେଇଥିଲେ। ଆଜିର ଏହି ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଦଳର ରାଜ୍ୟ ସମ୍ପାଦକ ଚନ୍ଦ୍ରକାନ୍ତ ସାମଲ, ଜଗଦୀଶ ପାତ୍ର, ଜିଲ୍ଲା ସମ୍ପାଦକ ଅମୀୟ ସ୍ୱାଇଁ, ବରିଷ୍ଠ ନେତା ସନ୍ତୋଷ ପାତ୍ର, ବିନାୟକ କର, ବି.ତିରୁପତି, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଅବିନାଶ ବିଷୋୟୀ, ଜିଲ୍ଲା ସଭାପତି ଦେବାଶିଷ ଖାଡ଼ଙ୍ଗା, ନଗର ସଭାପତି ସତ୍ୟନାରାୟଣ ପାଢ଼ୀ, ଦେବଦତ୍ତ ନନ୍ଦ, ବାଦଲ, କୁଲଦୀପ, ତପନ ପେଦେନ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।